ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ସବୁ ଓଡ଼ିଆଙ୍କର ପ୍ରିୟ ଡାଲମା, ବିନା ପିଆଜ ରସୁଣରେ, ମନ୍ଦିର ଷ୍ଟାଇଲରେ। ଅରୁଆ ଭାତ ହେଉ କି ଉଷୁନା ଭାତ ହେଉ, ସବୁଥିରେ ଏ ଡାଲମା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ବା 150 ଗ୍ରାମ ମୁଗ ଡାଲି ନେଇଯାଇଛି। ଏବେ ଗୋଟେ କଡ଼େଇ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଡାଲିକୁ ଦେଇଦେଉଛି। ଆଉ ସେମିତି ଲୋ ଫ୍ଲେମ୍ରେ ଡାଲିକୁ 1ରୁ 1.5 ମିନିଟ୍ ଏମିତି କନଷ୍ଟାଣ୍ଟଲି ଭାଜି ନେଉଛି, ନହେଲେ ଡାଲି ତଳପଟୁ ପଡ଼ିଯିବ। ଏବେ ଦେଖନ୍ତୁ, ଡାଲିକୁ 1ରୁ 1.5 ମିନିଟ୍ ଭାଜିଲା ପରେ ଡାଲିର କଲର୍ ଚେଞ୍ଜ ହେଇଯାଇଛି ବା ଡାଲି ଭଲ ଭାବରେ ଭାଜି ହେଇଯାଇଛି। ଏଇଠି ମୁଁ ଗୋଟେ ବାଉଲ ପାଣି ଦେଇଦେଉଛି ଆଉ ଡାଲିକୁ ଭଲ ଭାବରେ ମିଶାଇ ନେଉଛି। ଡାଲିକୁ ମିଶାଇ ସାରିଲା ପରେ ଏଇଠି ଡାଲିରେ ଯେଉଁ ଫେଣ ଫେଣ ବା ଧଳା ଅଂଶ ବାହାରିଲା, ଡାଲିରୁ ଏ ଧଳା ଅଂଶକୁ ବାହାର କରିନେବା ବା ଡାଲିକୁ ଭଲ ଭାବରେ ଧୋଇ ନେବା। ଏଇଠି ମୁଁ 2 ଗିନା ପାଣି ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖି ଡାଲିକୁ 5 ମିନିଟ୍ ପାଇଁ କଭର୍ କରି ନେଉଛି। ଡାଲିକୁ କଭର୍ କରି ନେଇ ଏଇଠି ମୁଁ ସବୁ ପରିବାକୁ କାଟି ନେଉଛି। ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ସହ ଧୋଇ ନେଇ ଏମିତି ଛୋଟ ଛୋଟ କରି କାଟି ନେଇଛି। 5ରୁ 6ଟି ନାଡ଼ୁକା ବା ଝୁଡ଼ଙ୍ଗକୁ ଏମିତି ସାଇଜ୍ କରି କାଟି ନେଇଛି। ଗୋଟେ ଛୋଟ ସାଇଜ୍ର ବାଇଗଣକୁ ବି ଏମିତି କାଟି ନେଇଛି। 150 ଗ୍ରାମର ବୋଇତାଳୁକୁ ଚୋପା ସହ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ପପିଆରୁ ଫାଳେରୁ ଫାଳେକୁ କାଟି ନେଇଛି। ଫାଳେ କଦଳୀ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି। ଏଇଠି ମୁଁ 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ ଭଲ ଭାବରେ ଛେଚି ନେଇଛି। ଏବେ ଗୋଟେ ବାଉଲ୍ ନେଇଯାଉଛି। ଡାଲମା ପାଇଁ ମସଲା ରେଡ଼ି କରିବା। ଗୋଟେ ଛୋଟ ଚାମଚରେ ମୁଁ 3 ଚାମଚ ଗୋଟା ଜିରା ନେଇଯାଇଛି। ଆଉ ଗୋଟେ ଚାମଚ ଗୋଟା ଧଣିଆ ନେଉଛି। ଅଧା ଚାମଚ ଗୋଲମରିଚ ନେଉଛି ବା 10ରୁ 12ଟି ଗୋଲମରିଚ ନେଇଛି। 3ଟି ଶୁଖିଲା ଲଙ୍କା ନେଇଛି। ଆପଣ କେତେ ରାଗ କରିବେ, ସେଇ ହିସାବରେ ଲଙ୍କାକୁ କମ୍ ବେଶୀ କରିପାରିବେ। ସବୁ ମସଲା ଆଉ ପରିବାକୁ ରେଡ଼ି କରିବା ଭିତରେ ଏଇଠି ଆମର 5 ମିନିଟ୍ ହେଇଗଲାଣି। ଏବେ ଡାଲିକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ଡାଲି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ସିଝିବା ପରେ ଡାଲି 50% ଭଲ ଭାବରେ ସିଝି ଯାଇଛି। ଡାଲିରେ ଆମେ ଲୁଣ ଆଉ ହଳଦୀ ପକାଇ ନଥିଲେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କାଟିକି ରଖିଥିବା ସବୁ ପରିବାକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ବାଇଗଣ ଆମର ହଳକଚା ହେଇଯିବ, ଭଲ ଭାବରେ ସିଝିବନି। ଏଇଠି ମୁଁ ଛେଚିକି ରଖିଥିବା ଅଦାକୁ ବି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ କଭର୍ କରି ନେଉଛି, ଯେମିତି ଡାଲି ଆଉ ପରିବା ଭଲ ଭାବରେ ସିଝିଯିବ। ଏବେ ଗୋଟେ ଛୋଟ କଡ଼େଇ ନେଇଯାଇଛି। ଆପଣ କଡ଼େଇ ଜାଗାରେ ତାୱା ବି ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ରେଡ଼ି କରିଥିବା ଡାଲମାର ମସଲାକୁ ଦେଇଦେଉଛି ଆଉ ସେମିତି ଲୋ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେଉଛି। ଏଇ ମସଲାକୁ ବେଶୀ କଡ଼ା ଭାଜିବେନି। ହାଲକା ଟିକେ କଲର୍ ଚେଞ୍ଜ ହେଇଗଲେ ବା ଜିରା ଟିକେ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମସଲା ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ମସଲାକୁ ହେମଦସ୍ତାରେ ଗୁଣ୍ଡ କରି ନେଉଛି। ଆଉ ମସଲା ଭଲ ଭାବରେ ଗୁଣ୍ଡ ହେଇଗଲା ପରେ ମୁଁ ଗୋଟେ ଛୋଟ ବାଉଲକୁ ବାହାର କରିନେଉଛି। ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଡାଲମାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଡାଲମା ସିଝିବା ପରେ ଡାଲି ଭଲ ଭାବରେ ସିଝି ଯାଇଛି ଆଉ ସବୁ ପରିବା ବି ଭଲ ଭାବରେ ସିଝି ଯାଇଛି।
ଡାଲମାକୁ ଠିକ୍ ଏମିତି ଷ୍ଟ୍ରକ୍ଚର ରଖିବେ। ଡାଲମାକୁ ୟାଠୁ ଅଧିକ ଗାଢ଼ କରିବେନି କି ୟାଠୁ ଅଧିକ ପାଣିଆ ବି କରିବେନି। ଆପଣଙ୍କର ଡାଲମା ଯଦି ଶୁଖିଲା ହେଇଯିବ, ଆପଣ ଏଇଠି ଟିକେ ଗରମ ପାଣି କରି ମିଶାଇ ନେବେ। ଏବେ ଡାଲମାକୁ ଗୋଟେ ଜାଗାକୁ ବାହାର କରିନେଉଛି ଆଉ ସେଇ କଡ଼େଇକୁ ଭଲ ଭାବରେ ଧୋଇ ଆଣିଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ତେଲ ଜାଗାରେ ଗୋଟେ ଚାମଚ ଘିଅ ବି ନେଇପାରିବେ। ଗୋଟେ ଚାମଚ ଗୋଟା ଜିରା ଦେଇଦେଉଛି, ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଭଲ ଭାବରେ ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ଡାଲମାକୁ ଦେଇଦେଉଛି। ଏବେ ମୁଁ ଗୁଣ୍ଡ କରି ରଖିଥିବା ଡାଲମାର ମସଲାକୁ ବି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଡାଲମା। ଏ ଡାଲମାକୁ ଆପଣ ଗରମ ଗରମ ଅରୁଆ ଭାତ ହେଉ, ଉଷୁନା ଭାତ ହେଉ, ଯେକୌଣସି ଭାତ ସହିତ ଖାଇପାରିବେ। ଭାତରେ ସାଇଡ଼୍ ଆଇଟମ୍ ଆଉ ଦରକାର ପଡ଼ିବନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।